ମୋଦି କି ଯୋଗୀ ନୁହେଁ, ଅମିତ ଶାହା ହେବେ ଦେଶର ପ୍ରଧାନମନ୍ତ୍ରୀ। ଶାହା ଫେଲ୍ ମାରିଲେ ଗଡ଼କରୀଙ୍କ ହାତକୁ ଯିବ ପ୍ରଧାନମନ୍ତ୍ରୀ ପଦବୀ। ସର୍ଭେ ରିପୋର୍ଟରେ ଖୁଲାସା ହେଲା, ବିଜେପିର ଟେନସନ ବଢ଼ିଲା। ଆଶଙ୍କାରେ ଯୋଗୀ ଆଦିତ୍ୟନାଥ ଓ ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ଖାଲି ଭ କାହିଁକି, ବରଂ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସେ ଚର୍ଚ୍ଚା ହେଉଛି, ନରେନ୍ଦ୍ର ମୋଦି କି ଯୋଗୀ ଆଦିତ୍ୟନାଥ ନୁହେଁ, ବରଂ ଅମିତ ଶାହା ଏବେ ଦେଶର ପ୍ରଧାନମନ୍ତ୍ରୀ। ଆଉ ଅମିତ ଶାହା ଯଦି କୌଣସି କାରଣରୁ ଫେଲ୍ ମାରନ୍ତି, ତେବେ ନୀତିନ ଗଡ଼କରୀଙ୍କ ହାତକୁ ଚାଲିଯିବ ପ୍ରଧାନମନ୍ତ୍ରୀ ପଦବୀ। ଆଉ ଏକଥା ଜାଣିବା ପରେ ଅନେକ ଲୋକ ଖୁସି ହେଉଥିବା ବେଳେ ଅନେକ ଲୋକ ବି ଦୁଃଖ ପ୍ରକାଶ କରୁଛନ୍ତି। କାରଣ ନରେନ୍ଦ୍ର ମୋଦିଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ଲୋକ, ଏମିତିକି ବିଜେପି ସମର୍ଥକମାନେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଚାହୁଁଛନ୍ତି। ଯୋଗୀ ଆଦିତ୍ୟନାଥ ଆଗାମୀ ପ୍ରଧାନମନ୍ତ୍ରୀ ହୋଇସାରିଲେନି ବୋଲି କିଛି କର୍ମୀମାନେ ଆଲୋଚନା ବି କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଯୋଗୀ ଆଦିତ୍ୟନାଥ ନୁହେଁ, ବରଂ ଅମିତ ଶାହା ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେବା ସ୍ୱାଭାବିକ। ସର୍ଭେ ରିପୋର୍ଟରେ ଏହି ଖୁଲାସା ହେବା ପରେ ବିଜେପିର ଟେନସନ ବଢ଼ିଯାଇଛି। ତେବେ ବିଭିନ୍ନ ଜନମତ ସର୍ବେକ୍ଷଣ ଆସନ୍ତା ସାଧାରଣ ନିର୍ବାଚନରେ ଏନଡିଏ ମେଣ୍ଟ ସାରା ଦେଶରେ ଭଲ ପ୍ରଦର୍ଶନ କରିବ ବୋଲି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ବି ଅନ୍ୟ ନେତାମାନଙ୍କ ଅପେକ୍ଷା ଦେଶର ଲୋକମାନେ ଅଧିକ ପସନ୍ଦ କରୁଥିବାର ଜଣାପଡ଼ିଛି। ତେବେ ମୋଦିଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବ ବୋଲି ଏବେ ଅନେକ ଲୋକ ଆଶା ଏବଂ ଆଶଙ୍କାରେ ଅଛନ୍ତି। ତେବେ ଏହାକୁ ନେଇ ମୁଡ୍ ଅଫ୍ the nation ନାମରେ ଏକ ସର୍ଭେ ବା ସର୍ବେକ୍ଷଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏନଡିଏ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଏଥିରୁ ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ଭାବେ ହୋଇଥିବା ସର୍ବେକ୍ଷଣ 29% ଲୋକ ଅମିତ ଶାହାଙ୍କୁ ପସନ୍ଦ କରିଥିବା ବେଳେ 25% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ନିଜ ପସନ୍ଦର ନେତା ବୋଲି କହିଛନ୍ତି। ଆଉ 16% ଲୋକ ନୀତିଶ ଗଡ଼କରୀଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବରେ ବାଛିଛନ୍ତି। ତେବେ ଏ ଖବର ଆସିବା ପରେ ଯୋଗୀ ଆଦିତ୍ୟନାଥ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଶଙ୍କାରେ ପଡ଼ିଛନ୍ତି। ଡିସେମ୍ବର 15, 2023 ଏବଂ 28 ଜାନୁଆରୀ 2024ରେ ଏହି ସର୍ବେକ୍ଷଣ କରାଯାଇଥିଲା। ଏଥିରେ 35,801 ଜଣ ଲୋକ ଅଂଶଗ୍ରହଣ କରିଥିଲେ। ତେବେ ଏହି ସବୁ କଥା ଏବେ ସାମ୍ନାକୁ ଆସିଛି। Bureau report, G7 Odia.